ମହାପ୍ରଭୁ ଟିକେ କର୍ମା।
ଗଣେଶ ମହାପ୍ରଭୁ କର୍ମା।
ହଁ।
ଏ ବାବୁ।
ଓ।
ଆଜି ଆଜ୍ଞା ମାନେ କାଲି ତ ମା କାଳୀଙ୍କର ପୂଜା ଥିଲା।
ବାସ୍ ବାସ୍।
ଆଜ ସେଇ ଯିଏକି ଜଗତକର୍ତ୍ତା ସେଇ ନାରାୟଣ, ତାଙ୍କର ସେଇ ଗିରି ଗୋବର୍ଦ୍ଧନ ପୂଜା ପକ୍ଷେ ଆଜ୍ଞା ମାନେ ଡାକିଛନ୍।
ହଁ। ବାସ୍ ବାସ୍ ବାସ୍।
ତ ଯେହେତୁ ଆଜ ସକାଳ ପାଳେ ନାମ ଧରବେ ବାବୁରେ, ତ ସର୍ବପ୍ରଥମରେ ସେ ପୁରୋହିତ ବା ବ୍ରାହ୍ମଣଟା କାହାକେ ପୂଜା ଦେବେ?
କାହାକେ? ଗଣେଶ ମହାପ୍ରଭୁ।
33 କୋଟି ଦେବଙ୍କ ମଧ୍ୟରେ ଅଗ୍ରପୂଜ୍ୟ ଜଲେ ଗଣପତି।
ଗଣେଶ, ହଁ।
ସେଇ ଗଣପତିକୁ ଲାଗିଥିବାର କଥା ବାବୁରେ।
ଲାଗିଥାଉ।
ହରେ ଅଜନି ସମ୍ଭୁତା ହେ ବିଘ୍ନେଶ୍ୱର, ହାତୀ ମୁଣ୍ଡିଆ କପାଲେ ସିନ୍ଦୁର, କପାଲେ ସିନ୍ଦୁର।
ଓହୋ।
ମୂଷିକ ବାହାନେ ସଂସାରେ ବୁଲ, ହେ ମୂଷିକ ବାହାନେ ସଂସାରେ ବୁଲ ଯେ ତୁମର ପାଦରେ ଶରଣ আর ପଶୁଛି ଶରଣ ଆହେ ଗଜାନନ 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 ହେ ପ୍ରଭୁ ବାରେ କରଟି କଲ୍ୟାଣ ଗଜାନନ ହେ। ତ ବାବୁରେ ଢୁଲିଆ, ସେ ଗଣେଶ୍ୱର ମୋର ଡାକଟା ଶୁଣୁଛନ୍ କେ ବୋଲଛେ?
ଓ। ଫେର ବି ନାଇଁ ଶୁନଲେ।
ନେଇ ଶୁନଲେ।
କମ ହିସାବେ ଶୁନଲେ।
ତ ବାବୁରେ ଦିନେ କାଣା ହେଇଥିଲା?
କାଣା ହେଲା?
ଆହେ ମାତାର କଥା ମାନି ଦୁଆର ଜୁଗିଲ, ପିତା ସଙ୍ଗେ କଲି ଭିଆଇଥିଲ ଭିଆଇଥିଲ ଭିଆଇଥିଲ। ହେ ଶନି ଦୃଷ୍ଟି ପଡି ମୁଣ୍ଡ ଗଲା ଛିଡି ଗଣପତି ଗଣପତି ହେ, ମୁଣ୍ଡ ପାଇ ହଇଲ ମୋର ଗଣପତି ହେ।
ଆହା।
ଏ ତାହେଲେ ସେ ଗଣେଶ୍ୱର ମୋର ଡାକ ଶୁଣୁଛନ୍?
ଓ। ଇହାଦେ ଟିକେ ଟିକେ ଶୁନି ବସଲେ ବାବୁ।
ଟିକେ ଆର ମୁହଁ ଗଲେ କେ ବୋଲଛେ।
ବାସ୍ ବାସ୍ ବାସ୍।
হ্যাঁ, ଆରେ ଆମେ ନିଜେ ଡାକୁଛୁ, କେନ୍ତା ନାଇଁ ଶୁଣବେ ଆମର ଡାକଟା?
ଆହା ହଁ।
ତ ଇଏ ଗଲେ ଗଣେଶ୍ୱର, ତାପରେ ଆସିଗଲେ କିଏ ରେ ବାବୁ?
ହଏ। ଇହାଦେ ଆମର ନାରାୟଣକେ ଟିକେ ଡାକମା।
ନାରାୟଣ ଆସିଗଲେ।
ବାସ୍ ବାସ୍।
ସତ କଥା ପିଲା, ଚାଣକ୍ୟ କହୁଛେ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା।
ହଁ। क्या बात! Right right.
ସେ ଗଲେ ଗଣେଶ୍ୱର, ତାପରେ ଆସିଗଲେ ନାରାୟଣ।
ହଏ। ନାରାୟଣ।
ବାବୁରେ, ଭକତି ଭାବରେ ବନ୍ଧନ, ହସି କହନ୍ତି ଯଶୋଦା ନନ୍ଦନ।
ଓ। ହଏ। क्या बात, क्या बात!
ତ ଭଗବାନ କେ ପାଇବାର ଲାଗି ହେଲେ ଭକ୍ତି କିମ୍ବା ବିଶ୍ୱାସ ଦରକାର ପିଲା।
ହଁ। ବାସ୍ ବାସ୍ ବାସ୍। ହଁ।
ତ କେନ୍ତା ସେ ଡାକ ଦେମା?
କେନ୍ତା କରି ଭଲ କରି ଟିକେ ଡାକମା ଇହାଦେ।
ବରଦେଉଲୁ ପଥର ଖସିରି କାଲିଆ ହୋ, ବରଦେଉଲୁ ପଥର ଖସିରି ହି মোর ମୁড়ে ଯାତାକେ ପଡ଼ି ରେ କାଲିଆ,
ହଁ। ଆରେ ବାବୁ ଦେବା ଏ ରାଜୀବ।
ସେଠାନେ ମୋর ଜୀବନ ଯାତା ଛାଡ଼ି। ବରଦେଉଲୁ ପଥର ଖସିରି, ବରଦେଉଲୁ ପଥର ଖସିରି, ବରଦେଉଲୁ ପଥର ଖସିରି ମୁড়ে ଯାତା ପଡ଼ି ରେ କାଲିଆ, ସେଠାନେ ମୋর ଜୀବନ ଯାତା ଛାଡ଼ି କାଲିଆ ରେ ହୋ, ସେଠାନେ ମୋর ଜୀବନ ଯାତା ଛାଡ଼ି। 22 ପାହାଚ ଗଲା ବେଲେ, 22 ପାହାଚ ଗଲା ବେଲେ, 22 ପାହାଚ ଗଲା ବେଲେ ପହରତି ମୁକେ ମାରି ରେ କାଲିଆ, ସେଠାନେ ମୋর ଜୀବନ ଯାତା ଛାଡ଼ି କାଲିଆ ଓ, ସେଠାନେ ମୋর ଜୀବନ ଯାତା ଛାଡ଼ି।
ହେ କେଡ଼େ ଆସ ମୁଇଁ କରିଅଛେ ଘିଚମି ରଥ କାଳିଆ, ଘିଚମି ରଥ। ତହିଁ ପରେ ତୁମେ ବିଜେ କରିଛ ପ୍ରଭୁ ଜଗନ୍ନାଥ, କାଳିଆ ପ୍ରଭୁ ଜଗନ୍ନାଥ। କେଡ଼େ ଆସ ମୁଇଁ କରିଅଛେ ଘିଚମି ରଥ କାଳିଆ, ଘିଚମି ରଥ। ତହିଁ ପରେ ତୁମେ ବିଜେ କରିଛ ପ୍ରଭୁ ଜଗନ୍ନାଥ, କାଳିଆ ପ୍ରଭୁ ଜଗନ୍ନାଥ। ରଥକେ ଘିଚିଲା ବେଲେ, ରଥ ଦଉଡ଼ି ଘିଚିଲା ବେଲେ, ରଥକେ ଘିଚିଲା ବେଲେ, ରଥ ଦୌଡ଼ି ଘିଚିଲା ବେଲେ, ଟୋକା ଯାଏ ତାକେ ମାରିଲେ କାଳିଆ। ସେଠାନେ ମୋর ଜୀବନ ଯାତା ଛାଡ଼ି କାଳିଆ ଓ, ସେଠାନେ ମୋর ଜୀବନ ଯାତା ଛାଡ଼ି। ଏ ପିଲା, ସେଇ ଜଗତର ନାଥ ଜଗନ୍ନାଥ ମୋର ଡାକଟା ଶୁଣିଲେ କିନି ବୋଲଛେ?
ଓ। ହଁ, ସତ କଥା ପିଲା। ବେଲେ ଆର ଥରେ ଡାକମା କା ବାବା କେ ବୋଲଛେ।
আর ଥରେ ଡାକମା ବୋଲଛୁ।
ହଏ ହଏ।
ହେଲେ ବାପୁରେ, କଥାରେ ଅଛେ, ମାର ଯେ ଖୁତକୁଣା, ବାପର ଜେଲା ସୁନାମୁଡ଼ା।
ହଁ। କାଁ ବୋଲିକିରି? ବାପର ଯେ ସୁନାମୁଡ଼ା।
ଯଦି ମାକେ ଡାକମା ବୋଲଛେ।
ହଁ।
ହେଲେ ପିଲା, ଇ ଦୁନିଆରେ କେତେ ପ୍ରକାର ମା ଅଛନ୍?
ଓ। ମା ମାନେ ଏକା ପ୍ରକାର ପ୍ରକାର କରିଥିସ। ମା ତ ଏକା ଗୁଟେ।
ମା ତ ଗୁଟେ।
ହଁ।
ମା ଜନ୍ମ କରସି ଜଗତ କେ, আর ଜଗତ ଜନ୍ମ କରସି ସଂସାର କେ ବସଙ୍ଗେ।
ହଁ। ସଂସାର କେ, ହଁ ବା।
ଏ ବାବୁ, ଆରେ ମା ହେଲେ ତିନିଟାରେ ପିଲା।
ହଁ। ତିନିଟା ମା।
କିଏ କିଏ ଜାଣିଛ ସେ ତିନିଟା ମା?
କିଏ କିଏ?
ପ୍ରଥମ ମାତା ଯେ ଯାହାର ଉପରେ ତୁଇ ନାଚୁଛୁ, ଡେଉଛୁ, ଘର ବନଉଛୁ, ଖାଲ କୁଡ଼ିକି ଫେର ଗୋଟେ ଖୁଟା କାଢୁଛୁ, ସେ ମା ହେଲେ କିଏ?
ହଁ। କିଏ?
ଯେ କି ଜଗତର ମାତା, ସେ ଆଦି ମାତା ଧରିତ୍ରୀ ମାତା, ସେ ହେଲେ ପ୍ରଥମ ମାତା।
ଆଚ୍ଛା।
ଯେ ଆମେ ଯାହାଠାରୁ ଜାତ କହିଛୁ, ସେମାନକେ ସେ ଏକା ଜାତ କରିଛନ୍।
ହଁ। ବା। ଜାତ କରିଛନ୍।
ଦ୍ୱିତୀୟ ମାତା ଯେ ଗୋମାତା।
ବେଶ।
କାଥି ଲାଗି ପିଲା?
କାଥି ଲାଗି?
ଆରେ କେବେ ମା କିନି ମୋର ପୁଅ ଚୋରଟା ନି ବୋଲେ, ତୁଇ ଗା ପଟେ କେନେ ହୁଏ ଖୁଟା ନେ ବାନ୍ଧି ଦେବାର ରାବା ଗାର ପିଲେ ମତେ ନି ପିଟି ବୋଲେଛେ ଭାଲ କେତେ ଶୋଉଛେ।
ଓଏ। ନେଇ କହେ। ଆହା। ବହୁତ ସତ।
ଯେ କି 33 କୋଟି ଦେବଗଣଙ୍କୁ ତାର ତାଙ୍କର ଗର୍ଭରେ ସ୍ଥାନ ଦେଇଥିଲେ, ସେ ହେଲେ ଗୋମାତା।
ରାଇଟ। ହଁ।
ତୃତୀୟ ମାତା ହେଲେ କି ଜାଣିଛୁ ପିଲା?
କିଏ?
ଯିଏ ଆମକେ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଇଛେ, ସ୍ଥାନ ଦେଇକି ଜନ୍ମ ଦେଇଛନ୍, ସେ ହଉଛନ୍ ତୃତୀୟ ମାତା।
ଦେଇଛେ। ବାସ୍। ରାଇଟ।
ହେଥିରେ ବାବୁରେ, ଭାଗବତରେ କବି ଜଗନ୍ନାଥ ଦାସ ଲେଖିଛନ୍, ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ହଁ। କାଁ ବୋଲିକିରି? ଆହା।
ଯେନ୍ ତିନିଟା ଗୋବିନ୍ଦ କିଏ କିଏ ଜାଣିଛୁ ପିଲା?
କିଏ କିଏ?
ପ୍ରଥମ ଗୋବିନ୍ଦ ନିଜ ପିତା ମାତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ସ୍ନେହମୟ କଳ୍ପତରୁ।
ଗୁରୁ। ବାସ୍।
ତ ଭଗବାନ ଭାଗବତରେ କହିଲେ ଯେ ପ୍ରଥମ ଗୋବିନ୍ଦ ଜଣେ ନିଜର ପିତା ମାତା, ଦ୍ୱିତୀୟ ଗୋବିନ୍ଦ ହେଲେ ଯିଏକି ଶିକ୍ଷାଦାତା, ତୃତୀୟରେ ମୋର ସ୍ଥାନ ବୋଲଛନ୍।
ହଁ। ପିତା ମାତା। ଆହା। ବାସ୍।
ତ ବାବୁରେ, କଲି ଯୁଗର ମହିମା
ଓ। କାହାକେ କାଁ ବୋଲି କହେମା?
କାଁ ବୋଲି କହିବୁ?
ହଁ।
ଆରେ କଲି ଯୁଗ ପିଲା ଟୁକେଲ କାଁ ବୋଲଛନ୍ ଜାଣିଛୁ?
କାଁ ବୋଲଛ?
ଆରେ ମା କେ ମା ନାଇଁ ବୋଲବାର, ଆର ବୁଆ କେ ବୁଆ ନି ବୋଲବାର।
ଆଚ୍ଛା। ସତ କଥା।
କାଁ ବୋଲଛନ୍?
କାଁ ବୋଲଛନ୍?
ଆରେ ମା କେ ବୋଲଛନ୍ ବୁଢୀ, ଆର ବୁଆ କେ ବୋଲଛନ୍ ବୁଢା।
ବୁଢୀ। ହଁ।
ସେତେବେଳେ ଅନ୍ଧ କବି ଭୀମ ଭୋଇ କାଁ ବୋଲି ଲେଖିଲେ?
କାଁ ବୋଲେ?
ହେ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ଆହା ପାଗଲ
ବାସ୍।
ଇ ମନଟା କାଣା ପାଗଳ ହେଲା ଯେ ମୂଲର କଥାକେ ପାସ୍ ଦେଇଦେଲା ବାବୁରେ।
ହଁ ହଁ। Right right.
କାଣା ପାଗଳ ହେଲା ଜାଣିଛୁ?
କାଣ?
ଆରେ ଗୋଟେ ବୃକ୍ଷଟେ ଥିବା, ସେ ବୃକ୍ଷରେ ଗୋଟେ ଫୁଲଟେ ଫୁଟବା, ଫୁଲରୁ ଗୋଟେ ଫଳଟେ ହେବା, ସେ ଫଳ ଯେଲେ ପାଚି ଆସି ପିଲା ତଲେ ପଡ଼ସି।
ହଁ ହଁ। ଫୁଟିଥିବା। ହଁ ହଁ। ହଁ ହଁ।
ସେ ଯେନ୍ ବିହନଟା ତଲେ ଯେନ୍ ପଡ଼ବା, ସେନୁ ଗୋଟେ ଗଛଟେ ହେବା।
ପଡ଼ିଯିବ। ବାଧ୍ୟ।
ଯେତେବେଳେ ସେ ଗଛଟା ବଢିଯିବା, ଯେନ୍ ଗଛର ଫଳ ଦେବା ସେ ଗଛ କାଣବା ରେ ଗଛ ତି ବୁଢା ହେଲେ ନ ବଲବା।
ହଇ। ହଁ ହଁ। ହଇ ହଇ।
ଯେନ୍ଟା କି ଆଜକାଲ ଜମାନା ଯେନ୍ତା ହେଲାନ, ମା କେ ବୋଲୁଛନ୍ ବୁଢୀ।
ହଁ। ବୁଢ଼ୀ।
ଆର୍ ଆମର ବୁଆ କାଁ ବୋଲବେ? ଏ ବାବୁ, କାଁ ବୋଲୁଥିବେ ଜିନିଷଟା?
ଓ। କାମସନ୍।
ଆମର ବୁଢା ଦେବ ତ ଛେଲ ନେଇଛେ ଯେତେବେଳେ ତକ ନିଆ ଆବାର ବୋଲବା।
ହଏ ହଏ।
ହେଲେ ତାର ଶାଶ କି ତାର ଶ୍ୱଶୁର ଫୋନ କରିছে ସେନୁ ନୂଆ ନୂଆ ବିହା ହେଇଛେ, କାଁ ବୋଲବା?
ଘରୁ ସେନୁ। ହଁ। ହଏ ହଏ। ହଁ।
ହ୍ୟାଲୋ, ହଁ ମା ନମସ୍କାର।
ହଁ। ମା ନମସ୍କାର ଗୋ, କେନ୍ତା ଅଛ ଗୋ ମା?
হ্যাঁ, আর ତାର ବୁଆ ହେଲେ ଯେ ଟୁକଲର ବୁଆ ହେଲେ, ବାପା ଆସ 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 ବୋଲବା, ଭିତରକେ ଧରି ନେବା, ଯେନ୍ ଆଣିଥିବା ଆଡଜଷ୍ଟ ଫ୍ୟାନ୍, হ্যাঁ, আর ଟେବୁଲ ଫ୍ୟାନ୍ ସବ ଏସି ଫେସି ସବ ଗୁଟେ ଚଲେଇ ଦେବା, ଆର୍ ଖଟେ ନିକା ଆରାମ ସେ ବସ ବୋଲବା।
ହଏ ହଏ। ହଁ। ହଏ। ହଁ। ହଏ। ହଁ ହଁ। ହଁ। ହଏ। ଆହ, ବାପା ଲାଗି ଯେ ଅଣ୍ଡା ଦୁଇଟା ଆଣିଦେବ, ବାପା ଖାଇବେ ବୋଲୁଥିବେ।
ହେ ସେଟା ନି ଚଲନ ବୋଲଛୁ ନି କେଁ?
ହଁ ହଁ। ବାସ୍ ବାସ୍ ବାସ୍।
ଏ ବାବୁ, ହେଲେ ଇ ମା କାଁ କରସି?
ଓ। କା କରସି?
ଆରେ 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ।
ଆବ ଦୃଢ଼ କକା ଆବ।
ଏ ବାବୁ, ହେଲେ ମା କାଁ କରସି?
ଓଇ। କା କରସି?
କେତେ ନିନ୍ଦା କେତେ ଅପମାନ କେ ସହି କରି ମୋଠେ ଆଡେ ପେଟ କରସି, ଗାର ମଜା କରି ଚାଲି ଆସି ପିଲା।
ବାସ୍ ବାସ୍ ବାସ୍।
ହେଲେ କଳିଯୁଗର ପିଲାମାନେ କାଁ ବୋଲଛନ୍ ସେଟାକେ?
କାମସନ୍।
ଫିର ବି ମା ନି ବୋଲବା, ବୋଲୁଛନ୍ ବୁଢୀ।
ଫିର ବି नहीं कहन। ହଏ ହଏ।
ଆରେ 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ, ଆହା 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ, ନିଜେ ନ ଖାଇ ଖୁଆଏ, ନିଜେ ନ ଖାଇ ଖୁଆଏ, ତୋର ପାଇଁ ତାର କେଡ଼େ ଚିନ୍ତା। ବାବୁରେ, ହେଲେ ମା କାଁ କରସି ଜାଣିଛୁ?
ଓଇ। କା କରବା?
ନିଜେ ଭୁକେ ଶୋଇବା, ତତେ ପେଟେ ଖାବାର ଲାଗି ଦେବା।
ହଁ ହଁ ହଁ।
ଆରେ ନିଜେ ଫଟା ଶାଢୀ ଖଣ୍ଡେ ପିନ୍ଧବା, ମୋର ଛୁଆ ଗୋଟେ ପାଇଲୁକେ ଖେଳି ଯିବା ବୋଲବା, ତତେ ଭଲ ବସ୍ତ୍ର ସାରେ ପିନ୍ଧାବା।
ବାସ୍ ବାସ୍ ବାସ୍। ହଏ ହଏ। ସତ କଥା।
ତାପରେ ଉଦାରେ ଶୋଇବା ଆର୍ ତତେ ସୁଖାରେ ଶୁଆବା ବାବୁରେ।
ଆରୁ। ରାଇଟ୍। ରାଇଟ୍।
ଏ ବାବୁ, ହେତେବେଳେ କୃଷ୍ଣ ଜନ୍ମ ଖଣ୍ଡରେ ପ୍ରମାଣ କଲା, ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମାତା ସିନା ଜାଣିପାରେ ପୁତ୍ରର କାହାଣୀ, ଏ ପକ୍ଷୀ ସିନା ଉଡ଼ି ପାରେ କେତେ ବୃକ୍ଷ ଡାଳ, ମାତା ସିନା ଜାଣିପାରେ ପୁତ୍ରର ବିକଳ।
ଓ। କା ବୋଲିକିରି? ହଁ।
ତ ବାବୁରେ, ଆରେ ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମାତା ସିନା ଜାଣିପାରେ ପୁତ୍ରର କାହାଣୀ।
ହଏ ହଏ।
ଦ୍ରୋଣ କାକା।
ଆରେ ମା ସିନା ଜାଣବା ଛୁଆ ଜନ୍ମ କଲେ କେନ୍ତା ଲାଗ୍ସି ଯେ।
କେନ୍ତା ଲାଗ୍ସି ତମେ ଜାଣିଛ କାଏଁ? ଜାଣିଛ କାଏଁ ବୋଲଛେ?
ମୁଇଁ ଏକା ପିଲା। ଆରେ ମା ସିନା ଜାଣବା ସେ ତାର ଦୁଃଖ।
ହଏ ହଏ।
ହେଲା ବାଞ୍ଝଣ ମାହେଜି କାଁ ବୋଲବା?
କାଁ ବୋଲବା?
ଓ ହେଟା ଛୁଆ ଜନ୍ମ କରବାଟା କାଣା ଉଠେଇ ଦେଲେ ବୋଲବା। ବାବୁରେ, ଯେତେବେଳେ ଯଦି ଧରିନେ ଜୁଆନ ବୟସରେ ମାଟେ ଛୁଆଟେ ହରେଇ ଦେଲା, ଯଦି ମୋର୍ ସାଙ୍ଗରେ ହେଇଥିବା ତାର ଜୀବନ କେନ୍ତା ଲାଗୁଥିବା?
ହଏ ହଏ। ହଁ। କେନ୍ତା ଲାଗୁଥିବା ବୋଲ? ହଏ ହଏ।
ଯଦି ଚାଲ ନାଇଁ ରେ ମୋର୍ ପୁଅ ଗୋଟେ ହେନ୍ତା ଏଡ଼େ ଯାଏ ନଗା, ମୋର୍ ବି ପିଲା ଛୁଆ ପାଇତିନ, ନାତି ନାତିନ ପାଇତିନ ଗା ବୋଲୁଥିବା।
ହଏ ହଏ।
ଏ ବାବୁ, ହେତର ଲାଗି ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମାତା ସିନା ଜାଣିପାରେ ପୁତ୍ରର କାହାଣୀ।
ଆଚ୍ଛା ଆଚ୍ଛା।
ଏ ବାବୁ, ଫେର ଭୀମ ଭୋଇ କାଁ ବୋଲେ ଜାଣିଛୁ?
କା ବୋଲେ?
ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ କପରାକୁ ଘେନି ବୁଲି ଖାଇବେ ମାଉଁସ। ଶୁଣ ମୋ ଦାଦା ଭାଇ, ଧର୍ମ ଧର୍ମ ନଥିବ ରହିଯେ, ଧର୍ମ ଧର୍ମ ନଥିବ ରହିଯେ, ଶୁଣ ମୋ ଦାଦା ଭାଇ। ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ଖାଇଦେଲା ରେ।
ଖପରାକୁ ଘେନି ବୁଲି ଖାଇବେ ମାଂସ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ବାବୁରେ, ଏଇଟା କଲିଯୁଗ ଯେତେବେଳେ ଶେଷ ହେବା, ଭୀମ ଭୋଇ କହୁଛନ୍, ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
କାଁ ବୋଲଛନ୍? ଆଚ୍ଛା ଆଚ୍ଛା। ହଏ।
ପିଲା, ଦେବୀ ଦେବତା ମହାପ୍ରଭୁ ଭଗବାନ ନ ବୋଲଛୁ।
ପିଲା ଇଆଡ଼େ ଅଛନ୍ ଯେ।
ଯେ କାଁ ହେଲା?
ଉଠ ଟିକେ ବାପା, ଉଠ ବାପା।
ବାପା।
ଏ ବାବୁ, ଆରେ କଥାର ଯେ ହୁଁ আর ନାଟର ଯେ ମୁହୁଁ। ଏ ବିଲା ତ କାଣା ହେଇଛେ? ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ। ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ। ଜମି ଟିକେ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଉଛି ହାଣି।
କାହାକେ କାହାକେ ମତେ ଖାଇଦେଲା ରେ। ନାଇଁ ନାଇଁ।
ଆଜ୍ଞା ବୋଲେ।
ସଖା।
ତମକେ ମୁଁ ମାରୁଛେ?
ସଖା। ସଖା।
ନା ନା, ମୁଁ ତମକେ ମାରୁଛେ ବୋଲଛ କେ?
ମାରି ଦଉଥିଲ ନକେ ଯାଇଛି।
ଓ, ତୁମେ ହେନ୍ତା ବୁଝିଲ। ମୋର କଥା କାଣା ବୁଝା ପଡା ଶୁଣ।
କହି ଦେଖ।
ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ।
ଲାଜନି ଲାଜନି।
ଜମି ଟିକେ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଉଛି ହାଣି।
ବେଲା ମୁଇଁ କେନାଡ଼େ ଯିମି ସିନା।
ଏଁ?
ଖାଇଦେଲା ବୁଆ।
ତୁମେ ଟୋଟାଲି ବୁଝି ନି ପାରିଲ ସଖା।
ଆଚ୍ଛା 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 ଆଚ୍ଛା।
ବାପ ସଙ୍ଗେ ଝିଅ ପିରତି ହଉଛେ କି ନାଇଁ ହେବା?
ହଉଛେ ହଉଛେ।
କେନ୍ତା ସବେ ହଉଛେ? ଆରେ ଆମର ଛୁଆକେ ଯେହେତୁ ଆମେ ହାଇସ୍କୁଲକେ ପଠଉଛୁ, ଘରେ ଗୋଟେ ମା ବୁଆ ଅଛି ବୋଲେ ଆମେ ଜାଣିଛୁ। ହେଲେ ଯେନ୍ ସ୍କୁଲେ ଯେନ୍ ଅଛନ୍, ସେଟା ଗୋଟେ ତାଙ୍କର ମା ବୁଆ। ହେଲେ ସେ ଶିକ୍ଷକ କାଁ କରୁଛେ ନିଜର ଛାତ୍ରୀକେ? ଆଜକାଲ ତ ପେପର, ୟୁଟ୍ୟୁବ, ପବ୍ଲିକ ସବୁଆଡ଼େ ଦେଖୁଛନ୍ ବି ଲୋକ। ସକାଳ ପାଇଲେ ନ୍ୟୁଜ୍ ଯେ ଗଣଧର୍ଷଣ କଲା ବୋଲି। ତ ସେ ଗୁରୁ ଯେନ୍ଟା ଯେ ପିତା ସମାନ, ତ ସେ ତାର ଯଦି ନିଜର ଝିଅକେ ତାର ଦୁଷ୍ବ୍ୟବହାର ଦେଲା ବେଲେ ତାର ସାଥେ ପିରତି ହେଲା କି ନି? ବାପ ସଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ। ଜମି ଟିକେ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଉଛି ହାଣି। ଏ ବିଲା ସମାରୁ ତୁଇ ଆର୍ ମୁଇଁ ଗୁଟେ ମାର ଛୁଆ ହେଇଥିମା। ହେଁ, କାଁ ବୋଲା ବୋଲି ହେସୁ ଦାଦା ଭାଇ ହେମୁ। ଯଦି ଆମର ବୁଆ ମରିଛି, ଆମର ମା ଏକଲା ଅଛି, ତାକେ ମାସେ ମାସେ ଖାବାର ପିବାର ଭାଗ କରିଦେମୁ କି ନି? ଯେତେବେଳେ ଜମିନ ଭାଗ ହେଇଯିବା, ବଡ ଭାଇ ଟିକେ ବଡ ଭାଗ ପଡବା କି ନି? ସାନଟା କେନ୍ତା କରବା? ଠୁଟି ଟଙ୍ଗିଆ ରଖିଦିବା ନ ଘିଚିଲା ମାନେ ଯିବାର ବେଗ ଏକେବାର ଥୁଇଦେବା। ବୁଆ ଭାତ ଦେଲା ବେଳେ ତ ମୁଁ ବି ତ ମାସେ ଦେଇଛେ ମାକେ, ଇ ଜମିନ ଭାଗଲା ତୁଇ କେନ୍ତା ଅତକା ନେବୁ ବଲବା। ଏ ଆବୁ ବକ ତର୍କ ଶୁଣ ଦେଖି ଭଗବାନ ଯୋଗ ନିଦ୍ରାତେ ଯା କରେ। আর ବୈକୁଣ୍ଠ ବିହାରୀ ଅଶ୍ଵ ଚଢ଼ି କରି ଆସିବେ ଏ ମର୍ତ୍ତ୍ୟପୁରୀ। ହେ ଭକତର କଷଣ ଦେଖି ଭଗବାନ ଯୋଗ ନିଦ୍ରାତେ ଯା କରି। ବୈକୁଣ୍ଠ ବିହାରୀ ଅଶ୍ଵ ଚଢ଼ି କରି ଆସିବେ ଏ ମର୍ତ୍ତ୍ୟପୁରୀ। ଶୁଣ ମୋ ଦାଦା ଭାଇ, ଏକୁ ଭାବି କହେବି ମୋ ଭଇ ଯେ, ଏକୁ ଭାବି କହେବି ମୋ ଭଇ ଯେ, ଶୁଣ ମୋ ଦାଦା ଭାଇ। ଠିକ ଅଛି ପିଲା।
ଓ।
ସେ ଦାଦା ଜଣେ ଆସିଥିଲେ।
ହଏ।
କୃଷ୍ଣ କଳା କିଛି ଟଙ୍କା ପ୍ରଦାନ କରିଛନ୍।
ହଁ ହଁ।
ତାଙ୍କର ସକଳ ପରିବାର ସୁଖମୟରେ ଥାନ୍ତୁ ବୋଲେন ଦେଖବା।
ହରିବୋଲ।
ସେଇ ଦେବଦେବ ମହାଦେବ, ସେଇ ଧବଳେଶ୍ୱର, ସେ ମାର ଘଣ୍ଟା ଛତରାଜି ମା ଦକ୍ଷିଣକାଳୀ ତାଙ୍କର ଛତ୍ର ଘୋଡ଼ି ରଖିଥାନ୍ତୁ ବୋଲେন ଦେଖବାର।
ହରିବୋଲ।
ହେ ଡାକି ଡାକି ମୁଇଁ ହୋ ହୋ, ହୋ, ହେ ଡାକି ଡାକି ମୁଇଁ ଆଥକି ଗନିନ, ଡାକି ଡାକି ମୁଇଁ ଥକି ଗନିନ, ଡାକ ନାଇଁ ଶୁଣୁଛୁ ଗୋ ମା, ଡାକ ନାଇଁ ଶୁଣୁଛୁ ଗୋ ମା।
ଆଚ୍ଛା।
ଏ ମୁଇଁ କେ ନାମେ ଡାକମି ମା, କହ ଗୋ ପାଟଣେଶ୍ୱରୀ ମା। ମୁଇଁ କାଏଁ ବୋଲି ଡାକମି ମା, କହ ଗୋ ପାଟଣେଶ୍ୱରୀ ମା, ଗୋ ଗୋ।
ବାସ୍ ବାସ୍ ବାସ୍।
ତାଙ୍କ ନାଁ କେତେଟା ମିଗଲାନି ଜାଣିପାର ପିଲା।
କେତେଟା?
ସ୍ୱୟଂ ଦେବମାୟା, ଇନ୍ଦ୍ରମାୟା, ବିଷ୍ଣୁ ମାୟା, ଏ ମାୟା ମାନେ ଜାଣିପାରୁ ପିଲା, ନାରୀ ମାୟା କେବେ ଆଦି ଅନ୍ତ ନେଇ ପାଇପାରେ।
ହଏ। ବାସ୍ ବାସ୍ ବାସ୍। ହଁ ହଁ। ଆଚ୍ଛା। ନାଇଁ ପାଇପାରୁ।
ତ ବାବୁରେ ମାଙ୍କର ନାଁ କାଣା ଜାଣିଛୁ କେ?
ଓ। କାଇନା?
ଆରେ ପାଟନାଗଡ଼ ରହିଲେ ମା ପାଟନେଶ୍ୱରୀ, ସମ୍ବଲପୁରରେ ରହିଲେ ମା ସମଲେଶ୍ୱରୀ, ସୋନପୁରରେ ରହିଲେ ମା ସୁରେଶ୍ୱରୀ, କଳାହାଣ୍ଡିରେ ମା ମାଣିକେଶ୍ୱରୀ।
ପାଟଣେଶ୍ୱରୀ, ସମଲେଶ୍ୱରୀ, ସୁରେଶ୍ୱରୀ, ମାଣିକେଶ୍ୱରୀ। ହଁ।
ଏନ୍ତା କରି ସବୁ ସାତ ଭଉଣୀ ବାବୁରେ। ତ ଯେନ୍ ଜାଗାରେ ଯେନ୍ ନା ଧରିକି ସେମାନେ ବୁଲୁଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ, ବାସ୍।
ହେ ମୁଇଁ କେନ୍ ନାମେ ଡାକମି ମା କହ ଗୋ ପାଟଣେଶ୍ୱରୀ ମା, ଏ କହ ଗୋ କାଲକା ବୁଢ଼ୀ ମା, ଏ କହ ଗୋ ମହେଶ୍ୱରୀ ମା। ହେ ମୁଇଁ କେନ୍ ନାମେ ଡାକମି ମା କହ ଗୋ ସମଲେଶ୍ୱରୀ ମା, ମୁଇଁ କେନ୍ ନାମେ ଡାକମି ମା କହ ଗୋ ପାଟଣେଶ୍ୱରୀ ମା। କେତେ ଆଶା ନେଇ ଗୋ ମା ମୁଇଁ ଆସିଛେ ଦଇ, ପାଦେ ନାଇଁ ଆଡ଼ି ଦେବୁ ଗୋ ମହାମାଇ। କେତେ ଆଶା ନେଇ ଗୋ ମା ମୁଇଁ ଆସିଛେ ଦଇ, ପାଦେ ନାଇଁ ଆଡ଼ି ଦେବୁ ମହାମାଇ। ମୁଇଁ ଡାକୁଛେ ତୋର ଛୁଆ କେନେ ରହିଅଛୁ ମା ଗୋ, ଡାକୁଛେ ତୋର ଛୁଆ ମା କେନେ ରହିଅଛୁ ମା। ଏ ବାବୁ, ହେ ମୁଇଁ ଡାକୁଅଛେ ତୋର ଛୁଆ କେନ ଅଛୁ ଗୋ ମା, ହେ ମୁଇଁ ଡାକୁଅଛେ ତୋର ଛୁଆ କେନ ଗୋ ମା।
ହଁ ହଁ।